ରେବତୀ କାନ୍ତ।
ଏବେ ମତେ ଜଣେ କହିଲା, ମୋର ଅମୁକ ଆଡ୍ରେସ ନା ମୁଁ ପାଇଗଲି। ମୁଁ ତାହେଲେ କଣ କରିବୁ? ନା ମୁଁ ଯିବି ଚାକିରି କରିବି। ଆଚ୍ଛା, ଆଉ ଜଣେ କହିଲା, ମୁଁ ନା ଅମିତାଭ ବଚ୍ଚନଙ୍କ ଆଡ୍ରେସ ପାଇଗଲି। ମୁଁ ବଢିଆ ହବ, ତୁ ଗଲେ ହ୍ୟାଣ୍ଡସେକ୍ କରିବ ତ। କିନ୍ତୁ ଭାଇ, ତମେ ଯେକୌଣସି ଆଡ୍ରେସ ଜାଣ, ସିଏ ପଚାରିପାରେ ନ ପଚାରିପାରେ, ପ୍ରଥମେ ତମ ନିଜ ଆଡ୍ରେସକୁ ବାହାର କର। ତମେ କୋଉଠିକି ଯିବାର ଅଛି, କୋଉଠିକି ଯିବାର ଅଛି, କୋଉ ଧାମକୁ ଯିବାର ଅଛି, ନା ମୃତ୍ୟୁ ଲୋକକୁ ନା ମର୍ତ୍ତ୍ୟ ଲୋକକୁ? ମର୍ତ୍ତ୍ୟ ଲୋକ ତ ମୃତ୍ୟୁ ଲୋକ ହିଁ କୁହାଯାଏ। ନା କାଳର କବାଳରେ ବିଲେଇ ଭଳି ଯିବ, ମୂଷା ଯେମିତି ବିଲେଇ ମୂଷାକୁ ଧରିଲା ସେଭଳି ଯିବ। ତେଣୁ ଭାଇ, ଇଏ ସତ୍ୟ, ଯଦି ଆମେ ପରମାତ୍ମାଙ୍କ ଶରଣରେ ଅଛୁ, ଭଗବାନଙ୍କ ଶରଣରେ ଅଛୁ, ଈଶ୍ୱରର ଶରଣରେ ଅଛୁ, ପ୍ରଭୁର ଚରଣରେ ଅଛୁ ନା ଭାଇ, କସ୍ମିନ କାଳେ ଇଏ ସତ୍ୟ, ଇଏ ସତ୍ୟ। ଆମେ ସବୁବେଳେ ଅନେକ ପ୍ରବଚନରେ ଆମେ କହିଛୁ, ଯଦି ରାକ୍ଷସ ମାନେ ଭଗବାନଙ୍କୁ ମାରିବାକୁ ଆସିଲେ, ଚାହେ ତ୍ରେତୟା ଦେଖ, ଦ୍ୱାପର ଦେଖ, ଯେକୌଣସି ସମୟରେ ଦେଖ, ଯେକୌଣସି ଯୁଗରେ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, ସତ୍ତା ପୂର୍ବକୁ ପଳାଅ, ସତ୍ୟକୁ ସତ୍ୟ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, ଏବେ ବି ଦେଖୁଛୁ କଳି। ସବୁ ଯୁଗରେ ରାକ୍ଷସ ମାନେ କହନ୍ତି, ହମ ମାର ଦେଙ୍ଗେ, ତାର ଦେଙ୍ଗେ, ଉଭାଡ଼ ଦେଙ୍ଗେ, ଫିକି ଦେଙ୍ଗେ। ପ୍ରତି ଯୁଗରେ ରାକ୍ଷସ ମାନେ ରହନ୍ତି, ପ୍ରତି ଯୁଗରେ ଭଗବାନଙ୍କୁ ମାରିବା ପାଇଁ ଚାହାନ୍ତି। ଦ୍ୱାପରେ ମଧ୍ୟ ଦେଖ, ପୁତନା ବିଷ ମଧ୍ୟ ଲଗେଇ ନେଇ ଆଇଲା ମାରିଦେବା ପାଇଁ। ରାମ ଅବତାର ତ ଦେଖ, ପ୍ରତ୍ୟେକ ରାକ୍ଷସ ମାନେ ଭଗବାନଙ୍କୁ ମାରିବା ପାଇଁ ଆସନ୍ତି, ତ ବି ପରମାତ୍ମା ତାଙ୍କୁ ତାରି ଦିଅନ୍ତି। ଭାଇ, ଆମେ ସବୁବେଳେ ତାକୁ ଡାକୁଛେ, ସିଏ କଣ ଆମକୁ ମାରିଦବ? କଶ୍ମୀର କାଳେ ନାହିଁ। ଯିଏ ତାକୁ ତାର ଶତ୍ରୁ ଯିଏ ଭାବୁଛି, ଯିଏ ମାରିବା ପାଇଁ ଆସୁଛି, ତାକୁ ମଧ୍ୟ ସେ ତାର ଦଉଛନ୍ତି। ଆମେ ତ ତାକୁ ଦିନ ରାତି ଶୟନେ ସପନେ ଅବା ଜାଗରଣେ ଆମର ଗୋଟିଏ ଲକ୍ଷ୍ୟ ଯେ ନା ପ୍ରଭୁ, ମେ ତେରା ତୁ ମେରା, चाहे तू मेरा होए ना होए, मैं प्रभु तुम्हारा, हे गोविंद मैं तेरा। ତେଣୁ ମାନ୍ୟବର, ଏଇ ହଉଛି ରହସ୍ୟ ଯେ ପ୍ରଭୁଙ୍କୁ ଜାଣିଦିଅ ଯେ ସିଏ ହଉଛି ତୁମର ଆଡ୍ରେସ। ତାପରେ ମୁଁ କେମିତି ସେଠିକି ଯିବି? ସଂସାରୀ ବାଲା ମାନେ ଭାବନ୍ତି ଯେ ନାଇଁ, ମୁଁ ଅନେକ ବାର କହେ, ଏବେ ତ ଏକ ସ୍ୱତନ୍ତ୍ର କ୍ରାନ୍ତି ନିଆହଉଛି ଏଇ କାରଣ ଯେ ତୁମେ ପ୍ରଥମେ ଭାବ ତୁମର ମଣିଷର ଅର୍ଥ କଣ। ଆମେ ପିଲାକୁ ପ୍ଲେ ସ୍କୁଲରେ ପଢଉଛୁ, ବିଭିନ୍ନ ସ୍କୁଲରେ ପଢଉଛୁ, ଆଚ୍ଛା ବହୁତ ଭଲ ପଢାଅ, ଇଏ ତ ଜୀବିକା ନିର୍ବାହ ପାଠ। ମଣିଷ ଜୀବିକା ନିର୍ବାହ ପାଇଁ ବିଏ, ଏମଏ, ସିଏ କରୁଛି, ମନା ନାହିଁ ଭାଇ, ପଢାଅ ପଢାଅ, ମନା ନାହିଁ, କିନ୍ତୁ ପ୍ରକୃତ ପାଠ ପଢାଅ, ପ୍ରକୃତ ପାଠ ବି ଥୋଡ଼ା ଦିଅ, ତାକି ତାକୁ ଆଗକୁ ଯିବା ପାଇଁ ପଡିବ। ତାକୁ ଜୀବନରେ ତାର ପ୍ରକୃତ ଆଡ୍ରେସ ସେ ଜାଣିପାରିବ। ତେଣୁ ମାନ୍ୟବର, ଆମେ ପ୍ରଭୁର ଶରଣକୁ ଆସୁ, ଭଗବତ ଶରଣକୁ ଆସୁ, କିଛି ଦିନ ପାଇଁ ଆସୁ, ତ ନିଜର ଆଡ୍ରେସ ବାହାର କର। ଆମେ କୋଉଠିକି ଯିବା, କୋଉ ଆଡ୍ରେସ ଆମକୁ ଦରକାର। ସେଥିପାଇଁ ଭାଇ, ଏ ଦୁନିଆରେ ଭଗବାନ ଏକମାତ୍ର ଯିଏକି ସଦା ସର୍ବଦା ହାତକୁ ଦେଖେଇ ବସେ, ଆ ଯାଅ। ଆମେ ମଧ୍ୟ ଦେଖିଥିବ, ତମେ ଭଗବାନ ଜଗନ୍ନାଥ ପାଖକୁ ଯାଅ ତ ଦେଖିବ ଭଗବାନ ବଲଦେବଜୀ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ ଦେଖ ବା ଜଗନ୍ନାଥ ଭଗବାନ ଦେଖ, ସିଏ କଣ କହୁଛି, ଆ ଯା ଆ ଯା, हम है ନା। ତମେ ଯେକୌଣସି ମନ୍ଦିରକୁ ଯାଅ, ଯେକୌଣସି ମନ୍ଦିରକୁ ଯାଅ, ଦେଖିବେ ଭଗବାନ ଠିଆ ହେଇଯାଇଥିବେ, ଧନୁ ଧରି ହଉ, ଚକ୍ର ଧରି ହଉ, ଗଦା ଧରି ହଉ କି ଲକ୍ଷ୍ମୀ ତାଙ୍କ ସ୍ତ୍ରୀ ପାଖରେ ହଉ, ଠିଆ ହେଇଥିବେ। କାହିଁକି ଠିଆ ହୁଅନ୍ତି ଭଗବାନ? ସେ ସବୁବେଳେ ସଜାଗ ଥାନ୍ତି, କେତେବେଳେ ମତେ ଡାକିବ ସିଏ। ତମେ ଯେକୌଣସି ମନ୍ଦିରକୁ ଯାଅ, କିଶନ ଭଗବାନ ମନ୍ଦିରକୁ ଯାଅ, ସିଏ ତ ପୁରା ଏକଦମ ଗୋଡ଼କୁ ଛନ୍ଦି ରହିଥିବ, କେତେବେଳେ ଡାକୁ ଡାକ। ଶ୍ରୀରାମ ଭଗବାନ ପାଖକୁ ଯାଅ, ମନ୍ଦିରକୁ ଯାଅ, ଠିଆ ହେଇଥିବେ ଧନୁ ଧରି, ଡାକ ନା ଶୀଘ୍ର ମତେ। ଭଗବାନ ସବୁବେଳେ ତତ୍ପର, ତୁ ଖାଲି ଏକ ବାର ଡାକ, ମୋ ପାଖକୁ ପଳେଇଆ, ମୁଁ ତତେ ନେଇଯିବି। ତେଣୁ ପ୍ରକୃତ ଆଡ୍ରେସ ମଣିଷ ଏପର୍ଯ୍ୟନ୍ତ ଖୋଜିନି ଭାଇ। ପ୍ରକୃତ ଆଡ୍ରେସ ଆମେ ଆ ପରେ କୁଆଡେ ଯିବୁ? ଆମର ପ୍ରକୃତ ନିଜର କିଏ? ଆମେ ଗଧା ଗାଈ ଝିଟିପିଟି ହବୁ। ମୁଁ କହେ ନା ଅନେକ ବାର, ମଣିଷ ଖାଲି ଗୋଟେ ଜିନିଷ ଜାଣିଛି, ମଣିଷ ଏପର୍ଯ୍ୟନ୍ତ ଜାଣିନି। ତୁ ମୁଁ କହିଲି ନା, ତୁ କାହିଁକି ପଢୁଛୁ ପାଠ? ନା ପାସ୍ କରିବି। କାହିଁ ପାସ୍ କରିବୁ? ନା ଭଲ ଚାକିରି କରିବି। କାହିଁ ଭଲ ଚାକିରି କରିବୁ? ନା ବହୁତ ପଇସା କମେଇବି। କାହିଁ ବହୁତ ପଇସା କମେଇବୁ? ନା ବହୁତ ଭଲ ଖାଇବି। କାହିଁ ଭଲ ଖାଇବୁ? ନା ବଞ୍ଚିବି ଭଲ କି। କାହିଁକି ବଞ୍ଚିବୁ? କାହିଁକି ବଞ୍ଚିବୁ ଜାଣେ ନା ମଣିଷ। କଳିଯୁଗରେ 60-70 ବର୍ଷ, କେତେ ବର୍ଷ ଗଲାଣି, କଣ କରିଛ ତମେ? ତାପରେ ପୁଣି ଆମେ ଯିବା, ପୁଣି ଗାଈ ଘୁଷୁଡ଼ି ଝିଟିପିଟି ମେଣ୍ଢା ହବା। ତାପରେ ଘୁଷୁଡ଼ି କିମ୍ବା ପେଚା କିମ୍ବା ଗାଈ ନହେଲେ ମଇଁଷି ଏହା ହବା। ମଣିଷର ଅର୍ଥ ହଉଛି ଏହା କଣ? ଖାଇବା, କମେଇବା, ବଞ୍ଚିବା। ମଣିଷର ଅର୍ଥ ଏହା ନୁହଁ ଭାଇ, କମେଇବା, ଖାଇବା, ମରିଯିବା। ଇଏ ପଶୁ ବି କରୁଛି। କୋଶ୍ଚିନ୍ ଆସିବ, ଆଜ୍ଞା ପଶୁ କଣ ପଇସା କମଉଛି? ହଁ, ପୋଲିସ କୁକୁର ପଇସା କମଉଛି, ପୋଲିସ କୁକୁର ପଇସା କମଉଛି।
ସିଏ ବି କମାଉଛି, ଖାଉଛି, ମରିଯାଉଛି, ସିଏ ବି ପିଲା ଛୁଆ ଜନ୍ମ କରୁଛି। ସେଥିପାଇଁ ଆମର ପ୍ରକୃତ ସତ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଭାଇ, ମଣିଷର ଅର୍ଥ କଣ? ଆମେ ବଞ୍ଚିବା କାହିଁକି? କାହିଁ ବଞ୍ଚିବା? 60-70 ବର୍ଷ ତ କାହିଁ ବଞ୍ଚି କଣ କରିଛ? ସେଥିପାଇଁ ତ ଆମେ ହରିର ଶରଣକୁ ଆସୁ, ଈଶ୍ୱର ଶରଣକୁ ଆସୁ, ପ୍ରକୃତ ସତ୍ୟ ଆଡ୍ରେସ ଆମେ ଖୋଜିବା ପାଇଁ ଆସୁ। ସେଥିପାଇଁ ଆମେ ହରି ଶରଣ ରହିଛୁ। ଆଉ ତେଣୁ ଭାଇ କହେ ଯେ ତୁମେ ମାନେ ବୋକା ନୁହଁ, ହରି ଶରଣ ରହିଛ। ଦୁନିଆରେ ତ ନାସ୍ତିକବାଦ ରହିବେ ଭାଇ, ନାସ୍ତିକବାଦ ରହିବେ। ଏ ତ ଯୁଗ ଯୁଗେ ଅଛି। ହେ କୋଉ ଭଗବାନ କଣ? ଏ ତ ଯୁଗ ଯୁଗେ ସତ୍ୟ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, କଲି ଦେଖ, ସବୁବେଳେ ରାକ୍ଷସ ମାନେ ରହିବେ। ଆଉ ଧର୍ମକୁ ଯିଏ ବିରୋଧ କରେ, ଚାହେ ଯୋଉ ଧର୍ମ ହଉ, ଈଶ୍ୱରଙ୍କୁ ଯିଏ ବିରୋଧ କରେ, ଉପରବାଲାକୁ ଯିଏ ବିରୋଧ କରେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନକୁ ଯିଏ ବିରୋଧ କରେ, ସେଇ ମନରେ ଆଖି ବୁଜି ଜାଣିବେ ସେ ରାକ୍ଷସ। ଧ୍ୟାନ ଦେନା। ହଁ, ମୁଁ ତମକୁ କହୁନି, ତମ ପଡ଼ୋଶୀ କହୁଛି। କାରଣ ଆ ଭିତରେ ତ ରାକ୍ଷସ ହେଇନାହିଁ ନା। କାରଣ ରାକ୍ଷସ ଏଠି ବସି ପାରିବେନି। ଜାଦା ସେ ଜାଦା ଏଠି ରାକ୍ଷସ 15 ମିନିଟ୍ ଜାଦା ବସି ପାରିବେନି, କାରଣ ଏଠି ତ 2-3 ଘଣ୍ଟା ନାକା ବସିଛ। ତେଣୁ ଭାଇ, ଇଏ ରାକ୍ଷସ ନେଇ। ଦୁସରା କଥା ଭାଇ, ଗୁଣିଆକୁ ଦେଖିଲେ ଡାହାଣୀ ଦୌଡ଼େ, ଗୁଣିଆକୁ ଦେଖିଲେ ଡାହାଣୀ ଦୌଡ଼େ, ଆମେ ପିଲାଦିନୁ ଶୁଣିଥିଲେ ନା। ତେଣୁ ଭଗବାନଙ୍କୁ ଦେଖିଲେ ରାକ୍ଷସ ରହିବେନି। ତେଣୁ କୁହାଯାଏ ଅସୁର ନିଖଞ୍ଜନ, ଭବ ଭୟ ଭଞ୍ଜନ, ଅସୁର ନିଖଞ୍ଜନ, ଅସୁର ବିନାଶ କରିଦିଅନ୍ତି। ତେଣୁ ଅସୁର ବି ଡରନ୍ତି ତାଙ୍କୁ। ହଁ, ସେଥିପାଇଁ ମଧ୍ୟ ରାକ୍ଷସ ମାନେ ମୁହଁରେ ଫୁପୁଡ଼ି କାଢନ୍ତି, ପଛୁଆ ଯାହା କରନ୍ତି, ଆଗୁଆ କରନ୍ତି। ସେଥିପାଇଁ ମାନ୍ୟବର ନିବେଦନ ଏଥିପାଇଁ ବାର ବାର କହେ, ନାସ୍ତିକ ରହିବେ ଯୁଗେ ଯୁଗେ। କାରଣ ଇଏ ବି ସତ୍ୟ, ଇଏ ବି ସତ୍ୟ, ଇଏ ବି ସତ୍ୟ, ରହିବେ। ରେନେ ଦୋ। ନାସ୍ତିକବାଦ ଯୋଉମାନେ, ସେମାନେ ଭାବନ୍ତି ଦୁନିଆଟାକୁ ଏ ପିଓର ସଂସାରୀ। ସେମାନେ ଭାବନ୍ତି ବାସ୍ ଆସୁ ଦୁନିଆକୁ, କମେଇବା, ଖାଇବା, ମରିଯିବା। ମଲା ବେଳେ କଣ ହବ? କାହା ଘରେ କାହାର କି ପାପି ଥିବ, ତା ଘରେ ନଙ୍ଗଡ଼ା ଛୁଆ ହେଇ ଜନ୍ମ ହେବେ, କାହାର ଗୋଡ଼ ନଥିବ, ହାତ ନଥିବ। ମାନେ ନା ସେ ବାପା ମା ଅନ୍ତର ଭିତରେ କହୁଥିବେ ଏଇଟା ହେଇ ଈଶ୍ୱର ନେଇଯାଅ, କିନ୍ତୁ ମୁହଁରେ ତ କହିପାରିବେନି, ସେବା କରିବାକୁ ପଡିବ। ଏବେ ତ ଜଣେ ମତେ ମା କହିଲେ, ଏକ ମା କହିଲେ, ଆଜ୍ଞା ଆମେ କେତେ ଦିନ ସେବା କରିବୁ, ଆଉ ପାରୁନୁ, ଆଉ ପାରୁନୁ, ସେବା କରିପାରୁନୁ। ତ ମତେ ଆମର ଜଣେ ଡିଭୋଟି କଲେ, ଆଜ୍ଞା ସେ ପିଲାଟା କେମିତି, ସେ ପିଲାର ବୟସ ବର୍ତ୍ତମାନ କେତେ? 5 ବର୍ଷ। ହଁ, 6 ବର୍ଷ ବେଳୁ କଣ କରୁଥିଲା? 6 ବର୍ଷ ବେଳୁ କାହାକୁ ମାରୁଥିଲା, କାହାକୁ କାଟୁଥିଲା, କାହାକୁ ହାଣୁଥିଲା, କାହାକୁ କେତେ ବଦମାସି କରୁଥିଲା, କେତେ ଲୋକଙ୍କୁ କନ୍ଦଉଥିଲା। ଯିବ କୁଆଡେ ଭାଇ? କେବେ ଟିକେ ହରିନାମ କର ନା, ସାଧୁ ସନ୍ଥକୁ କମେଣ୍ଟ କରେ, ସାଧୁ ସନ୍ଥକୁ ଗାଳି ଦବ, ମହାତ୍ମା ମାନଙ୍କୁ ହଇରାଣ କରିବ, ଭକ୍ତ ଲୋକଙ୍କୁ କମେଣ୍ଟ କରିବେ, ଭକ୍ତ ଲୋକଙ୍କୁ କାହିଁ ଯାଉଛ, हमसे बड़ा कोई नहीं, କାହିଁ ଯାଉଛ, ଆରେ ଗଧେ। ଖୋଲା ଖୋଲି ଭାଇ, ଏ ନାସ୍ତିକବାଦ ରହିବେ। କାରଣ ଏମାନେ ରାକ୍ଷସ ସଦୃଶ୍ୟ। ଏମାନଙ୍କୁ ହରି କଥା କଡୁଆ ଲାଗିବ, ହରି କଥା ମିଠା ଲାଗିବ ନାହିଁ। ହରି କଥା ମିଠା ଯାହାକୁ ଲାଗେ ସିଏ ଭଗବାନଙ୍କ ଲୋକ। ହରି କଥା ମିଠା ଲାଗେ କାହାକୁ ନା ଭଗବାନଙ୍କ ଭକ୍ତ। କଡୁଆ ଲାଗେ ଦାନବ ମାନଙ୍କୁ, ରାକ୍ଷସ ମାନଙ୍କୁ। ଦେଖିଯିବ ତମେ ବି ଯେତେବେଳେ ଆସୁଥିବ, କିଛି ଲୋକ ବଲ ବଲି ଅନଉଥିବ, ୟା ପାଗଳ ବୋକା ଗୁରା। ହାଇ ମାନେ ଇଣ୍ଟେଲେକ୍ଚୁଆଲ ମାସ୍ ଭିତରେ ଆମର ବହୁତ ଏଇଠି ଅଛନ୍ତି ଭାଇ। ଠିକ ହେ ଭାଇ, ତମେ ଚାଲାକ ହେଇଥାଅ। କାହିଁକି ନା ଏକ ବାପା ବଡ ନାସ୍ତିକବାଦ ଥିଲା, ଭୟଙ୍କର ନାସ୍ତିକବାଦ। ପୁଅଟା କିନ୍ତୁ ବହୁତ ଆଧ୍ୟାତ୍ମିକ। କାରଣ ବେଳେ ବେଳେ, କାରଣ ସତ୍ୟ ଭାଇ, ପଙ୍କରୁ ହିଁ ପଦ୍ମ ଜାତ ହୁଏ। ପଙ୍କ ଗନ୍ଦଗୀ, ତା ଭିତରୁ ହିଁ ପଦ୍ମ ଫୁଟେ। ତ ବାପା ଏକଦମ ଭୟଙ୍କର ନାସ୍ତିକ। ଦେଖିବ କିଛି ଲୋକଙ୍କ ଘରେ ବାପା ନାସ୍ତିକ ଥିଲେ ପିଲା ଭଲ ଆସ୍ତିକ ଥାଏ, ପିଲା ଆସ୍ତିକ ଥିଲେ ବାପା ନାସ୍ତିକ ଥାଏ। ତ ଏକ ବାପା ବଡ ଭୟଙ୍କର ନାସ୍ତିକ ଥିଲା। ପିଲା ଯଦି ହୁଏ ତ ତାର ପୂର୍ବ ଜନ୍ମର ସଂସ୍କାର। କାହିଁକି ଭାଇ, ଯଦି ଜଣେ ସପ୍ତମ ଶ୍ରେଣୀ ପାଠ ପଢିଲା, ଅଷ୍ଟମ ଶ୍ରେଣୀ ବେଳକୁ ତାର ଦେହାନ୍ତ ହେଇଗଲା, ବା ଜଣେ ମାଟ୍ରିକ ପାସ୍ କଲା, ବା ସରି ଅଷ୍ଟମ ଶ୍ରେଣୀ ପାସ୍ କଲା, ସେ ପିଲା ଦେହାନ୍ତ ହେଇଗଲା, ମରିଗଲା। ଯଦି ପୁଣି ଜନ୍ମ ହୁଏ, ତାକୁ କୋଉଥିରେ ଆଡମିସନ କରିବାକୁ ପଡିବ? ପୁଣି ପ୍ରଥମରୁ କରିବାକୁ ପଡିବ। ଏକମାତ୍ର ଆଧ୍ୟାତ୍ମିକ, ଏକମାତ୍ର ସ୍ପିରିଚୁଆଲ ଇୟାର କ୍ଲାସ। ଯଦି ଜଣେ ଅଷ୍ଟମରୁ ଦେହାନ୍ତ ହେଇଗଲା, ଅଷ୍ଟମରୁ ମରିଗଲା, ଯଦି ଜନ୍ମ ହେଲା ତାର ଆରମ୍ଭ ହବ ନବମରୁ କ୍ଲାସ। ଇଏ ଧ୍ୟାନ ଦେନା। ସେଥିପାଇଁ ଦେଖିବ ଗୋଟିଏ ପରିବାରରେ ଯଦି ଏକ ବାପା ମା ଏକ ଶିକ୍ଷା ବି ଦଉଥିବେ, କିନ୍ତୁ ଗୋଟେ ଗୋଟେ ପିଲା ଥାଏ ପୂର୍ବ ଜନ୍ମର ସଂସ୍କାର ତାଙ୍କ ପାଖରେ ଥାଏ। ଏବେ ମୁଁ କାହାକୁ ଗୋଟେ ପାଟି କରୁନଥିଲି, ମୁଁ ସଂସ୍କାର ଦିଅ ପିଲାଙ୍କୁ। ଏବେ ଆସିଲା ବେଳକୁ ଆସୁଛି ଫୁଲକୁ ଛିଣ୍ଡି ଟାଣି ଟାଣି ପଳେଇ ଯାଉଛି। ଛୋଟ ପିଲା, ମୁଁ ସଂସ୍କାର ଦିଅ କ୍ୟା ହେ? ତେଣୁ ମାନେ ମୋର ଆଧ୍ୟାତ୍ମିକ ଜଗତ ହଉଛି ଏଇଆ।
ଏଠି ଯାହା ଡିପୋଜିଟ୍ କରିଥିବ ନା ସେଇଠୁ ହିଁ ମିଳିବ, ଦରକାର ପଡ଼ିଲେ ସୁଧ ସହିତ ମିଳିବ। ଅଷ୍ଟମରେ ଯଦି ଯାଇଛ ନବମରୁ ଆଡମିସନ କରିଦବ। ତେଣୁ ମାନ୍ୟବର ନିବେଦନ ଏତିକି, ଯଦି ଆମେ ହରିଶରଣରେ ଆସୁଛୁ ଠିକ ସେ ରୁହ। ତ ଯାହା ହଉ ଭାଇ, ବାପା ପୁଅ ଥିଲେ, ବାପା ହଉଛି ଭୟଙ୍କର ନାସ୍ତିକ, ପୁଅ ହଉଛି ଏକଦମ ଆସ୍ତିକ। ପୁଅ ସନ୍ଧ୍ୟା ହେଲେ ତାର ସ୍କୁଲରେ ଯୋଉ ଦିଆ ହେଇଥାଏ ଆହେ ଦୟାମୟ ବିଶ୍ୱବିହାରୀ ପଢିଲା, ପାଠ ପଢିବାକୁ ଗଲା। ବାପା କହିବେ ଇଏ କଣ ପାଠ ପଢିବା କଥା, ପାଠ ପଢୁଛୁ, ଇଏ କିଏ? ପିଲା କହିବ ଠିକ ଆଗକୁ ରଥଯାତ୍ରା ଅଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ତ ସେଗୁଡ଼ା କଣ ହବ? ପିଲା ଯଦି କହିବ ମୁଁ ଟିକେ ବିଭୂତି ଲଗେଇବି, ସିଏ କଣ? ସବୁବେଳେ ଅପୋଜ କରେ, ଅପୋଜ କରେ, ଭଗବାନଙ୍କୁ ଡାକେ ନା, ଭଗବାନ ଭଗବାନ କିଛି ନାହିଁ। ତ ଦିନେ ପିଲା ସହିପାରିଲାନି, ଥୋଡ଼ା ଟିକେ ବଡ ହେଇଯାଇଛି ପିଲା। ଆଜିକାଲି ବି ପିଲା ବହୁତ ଚାଲାକ ନା, ପିଲାମାନେ ଆଜିକାଲି ବହୁତ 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 ବୁଦ୍ଧିମାନ ହେଇଗଲେଣି। ତ ପିଲା ପଚାରିଲା ବାପାକୁ, ବାପା କହିଲେ, ବାପା ନା ହଁ ହଁ, ଆପଣ କହୁଛନ୍ତି ଭଗବାନ ନାହାନ୍ତି ନା? ନାଇଁ, ଭଗବାନ ଭଗବାନ କିଛି ନାହିଁ, ବେକାର କଥା ଏସବୁ, ଈଶ୍ୱର ଫିଶ୍ୱର କିଛି ନାହିଁ, ଠାକୁର ଫାକୁର କିଛି ନାହିଁ, ବେକାର। କହିଲେ ଆଚ୍ଛା ଠିକ ଅଛି। କହିଲେ ତାହେଲେ ବିଶ୍ୱ ସୁନ୍ଦର ବିଶ୍ୱଟା କିଏ ତିଆରି କରିଛି? କହିଲେ ବିଶ୍ୱ କିଏ ତିଆରି କରିବ, ଏଇଟା ତାର ସେମିତି ହେଇଯାଇଛି ଆଗକୁ। କହିଲେ ନାଇଁ, ତଥାପି ପବନ ଆସୁଛି, ଖରାଦିନେ ଆସୁଛି, ଅମୁକ ଦିନେ ସମକ ହଉଛି, ଫୁଲ ଫୁଟୁଛି, ସୁଗନ୍ଧ ଆସୁଛି, ସେ ଫୁଲର ସୁଗନ୍ଧ କୋଉଠୁ ଆସୁଛି, ଏସବୁ କିଏ କରିଛି? ଏ ସୁନ୍ଦର ପୃଥିବୀ, ପାହାଡ଼, ନଦୀ, ଝରଣା, ତାରା କିଏ ତିଆରି କରିଛି କି? ନିଶ୍ଚିତ ଈଶ୍ୱର ଅଛନ୍ତି, ଉପରବାଲା ଅଛନ୍ତି, ପରମାତ୍ମା ପରମେଶ୍ୱର जो भी କହୋ, ଈଶ୍ୱର କହୋ, जो भी କହୋ, ଅଛନ୍ତି। କହିଲେ ନା, କହିଲେ ତାହେଲେ ବିଶ୍ୱ ତିଆରି ହେଲା କେମିତି? କହିଲେ ସିଏ ଏମିତି ହେଇଗଲା, ସିଏ ଏମିତି ହେଇଗଲା। ପିଲା ମନରେ ଆସିଲା, ପିଲା କୋଶ୍ଚିନ୍ କରିଥାନ୍ତା, ତାହେଲେ ମୁଁ କେମିତି ହେଲି ସେମିତି? ତୋର ବି ଜଣେ କି କ୍ରିଏଟର ଅଛି ନା? ବାପା ପଚାରେ ଆଚ୍ଛା ତୁମେ କେମିତି ହେଲ, ତମର ପୁଣି କିଏ କ୍ରିଏଟର ଅଛି ନା ଗଳି ପଡ଼ିଲ? ହେଲେ ଛୋଟ ପିଲା ମନ ଭିତରେ ଆସିଲା, ବାପା କହୁଛି ଈଶ୍ୱର ନାହାନ୍ତି, ପୃଥିବୀଟା ସେମିତି ହେଇଗଲା, ମୁଁ ମଧ୍ୟ ସେମିତି ହେଇଗଲି, ମୋ ବାପା ବି ସେମିତି ହେଇଗଲା, ମୋ ଜେଜେ ବି ସେମିତି ହେଇଗଲା, ଇମ୍ପସିବଲ। ତ ପୁଅ ଗଲା, ଭାଇ ଆଜିକାଲି ପିଲା ବହୁତ ଚାଲାକ, ବହୁତ ଚାଲାକ। ତ ପିଲା ଏକ ସୁନ୍ଦର ଆର୍ଟ କରି ଜାଣେ। ତ ଦିନେ ସ୍କୁଲ ଗଲା, ସ୍କୁଲରେ ଦିଟା ସାଙ୍ଗ ମିଶିଲେ, କଥାବାର୍ତ୍ତା କଲେ, ଦେଖିଲେ ଯେ ବହି ଉପରେ ଗୋଟେ ସୁନ୍ଦର ଚିତ୍ର ଅଛି। କହିଲେ ଇଏ ବହିଟା କୋଉଠୁ ଆଣିଲୁ? କହିଲେ ମୁଁ ବହିଟା ଆଣିଲି ଅମୁକ ଜାଗାରୁ। ନା ଆଚ୍ଛା ହଉ ମୁଁ ଦେଖେ। ଦେଖିଲା ଭିତରେ ସେ ସୁନ୍ଦର ଚିତ୍ରଟାକୁ ଆଖିକି ନେଇ ଆଇଲା। ପିଲାବେଳେ ମଧ୍ୟ ଆପଣମାନେ ଡ୍ରଇଂ କରନ୍ତି ସୁନ୍ଦର ଭାବରେ, ଚଢ଼େଇ ଉଡୁଥିବ, ଝରଣା ହେଇଥିବ, ପାହାଡ଼ ହେଇଥିବ, ଗଛଲତା ହେଇଥିବ। ପିଲାବେଳେ ପ୍ରାୟ ସମସ୍ତେ କରନ୍ତି, ଆମେ ବି କରିଛୁ। ପିଲାମାନଙ୍କୁ ଭାରି ପସନ୍ଦ ହୁଏ ଯେ ଡ୍ରଇଂ କରିବା ପାଇଁ, ଯୋଉ ପାହାଡ଼, ଝରଣା, ସୂର୍ଯ୍ୟ ଉଦୟ ଅସ୍ତ ନେଇ, ହଁ ଇଏ ଅଧିକ କରିଛି। ତ ଭାଇ ପିଲା ଆଚ୍ଛା ସେ ସୁନ୍ଦର ଡ୍ରଇଂ କଲା, ଏଭଳି ଅବିକଳ କଲା ଯେ ଲାଗିଲା ସତ ପାଣି ଆସୁଛି କି, ବହୁତ ସୁନ୍ଦର ଭାବରେ ଦେଲା। ଆଣିକି ତାଙ୍କର ପୁଅର ଯୋଉ ପଢା ରୁମରେ ମାରିଦେଲା। ବାପା ଆସିକି ପହଞ୍ଚିଲା। ବାପାକୁ ତ କହିପାରିବୁନି ଯେ ତମକୁ କିଏ ତିଆରି କଲା, ମୁଁ କେମିତି ତିଆରି ହେଲି। ସିଏ କହିପାରିଥାନ୍ତା ଟପକି, ତୁ ଟପକି ପଡ଼ିଲୁ, ମୁଁ ବି ଟପକି ପଡ଼ିଗଲି, ଏଇଟା ସମ୍ଭବ ନୁହଁ। ତ ଠିକ, ବାପା ଆସି ଡ୍ରଇଂ ରୁମରେ ପହଞ୍ଚିଲେ ବା ପିଲାର ପଢା ରୁମରେ ପହଞ୍ଚିଲେ, ଦେଖିଦେଲେ, ବଢିଆ ଚିତ୍ର, କିଏ କିଏ ବନେଇଛି କି ୟାର? ଏ ଶୁଣିଲୁ ବାପା, ଏଇଟା କୋଉଠୁ ଆଣିଲୁ? କହିଲେ ନା ଏଇଟା ପଡିଥିଲା ମୁଁ ଲଗେଇଦେଲି। ନା ଏଇଟା କରିଛି କିଏ? କହିଲେ କରିବ କିଏ, ମୋ ଉପରେ ରଙ୍ଗଟା ରହିନି ଆମର, ସେଇଟା ପଡିଗଲା ରଙ୍ଗଟା, ଏ ଛାଁ ଛାଁ ହେଇଗଲା। ଏଇଟା କି କଥା, ଅସମ୍ଭବ କଥା। କହିଲେ ହଁ ବାପା, ଆମର ଘର କଲର ପାଇଁ ଯୋଉ ଥିଲା ବିଭିନ୍ନ ନାଲିଆ ନେଳିଆ ଧଳା, ସେ ରଙ୍ଗ ଡବା ସବୁ ଗଳି ପଡିଲା, ସେ ଝରଣା ପାହାଡ ପୁରା ଚିକି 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 ହେଇକି। କହିଲେ ଆଉ ଏତେ ଏତେ ସୁନ୍ଦର ଅସମ୍ଭବ, କେହି ନା କେହି ବିନା ତିଆରିରେ ହେଇପାରିବ? କହିଲେ ବାପା, ପିତାଶ୍ରୀ, ବାପା ଲୋ ଟିକେ ଧ୍ୟାନ ଦେ, ଏ ଚିତ୍ରଟା ତିଆରି କରିବା ପାଇଁ, ଏ ଚିତ୍ରଟା ତିଆରି କରିବା ପାଇଁ କିଏ ଜଣେ ଆର୍ଟିଷ୍ଟ ଆବଶ୍ୟକ, ତାର କ୍ରିଏଟର ଜଣେ କିଏ ଥିବା ଦରକାର ଅଛି ବୋଲି ଆପଣ କହୁଛନ୍ତି ନା? ହଁ ହଁ। ଯଦି ଏ ଚିତ୍ରଟା ତିଆରି ନିଖୁଣ ଭାବରେ ତିଆରି କରିବା ପାଇଁ ଜଣେ ଆର ଶିଳ୍ପୀ ଆବଶ୍ୟକ ବା ଚିତ୍ରକାର ଆବଶ୍ୟକ ବା ଜଣେ ଡ୍ରଇଂକାର, ମୁଁ ତିଆରି କରିଛି, ଆର ସ୍ରଷ୍ଟା ଜଣେ ଥିଲା, ମୁଁ ତିଆରି କରିଛି ନିଜେ ୟାକୁ। ଯଦି ତିଆରି ଚିତ୍ରକୁ ଜଣେ ଆବଶ୍ୟକ ତିଆରି କରିବା ପାଇଁ, ବା ଆପଣ କହୁଛନ୍ତି ସୁନ୍ଦର ଚିତ୍ର ନିଶ୍ଚିତ କେହି କରିଛି, ତେଣୁ ମାନ୍ୟବର ଇଏ ଧ୍ୟାନ ଦେନା, ଏ ବିଶ୍ୱପିତା ବିଶ୍ୱପତି ଏ ବିଶ୍ୱକୁ ସୁନ୍ଦର ଭାବରେ ତିଆରି କରିଛି, ତେଣୁ ବିଶ୍ୱପିତା ଅଛି, ବିଶ୍ୱ ଭଗବାନ ଅଛି, ଉପରବାଲା ଅଛି, ଈଶ୍ୱର ଅଛି।
ନାସ୍ତିକ ମାନେ କହିବେ ଭଗବାନ ଭଗବାନ କଣ, ଠାକୁର ଫାକୁର କଣ। କିନ୍ତୁ ଭାଇ ଆସ୍ତିକ କେବେ କହିବେନି। ଏମାନେ ଭାବନ୍ତି ଜାଣନ୍ତି ସତ୍ୟଟା କଣ। ପ୍ରକୃତ ଏମାନେ ଆଡ୍ରେସ ଜାଣିଗଲେଣି, କିଛି ନହେଲେ ବି ପ୍ରକୃତରେ ସତ୍ୟ ଜାଣିଲେଣି ଯେ ପ୍ରକୃତ ସତ୍ୟ ହଉଛି ପରମାତ୍ମା, ପରମପିତା ଈଶ୍ୱର ପରମାତ୍ମା। ପ୍ରକୃତ ସତ୍ୟ ହଉଛି ହରିଶରଣ। ପ୍ରକୃତ ଆଶ୍ରୟସ୍ଥଳୀ ହଉଛି ପରମାତ୍ମାଙ୍କ ଚରଣ। ଆଚାଉ ବଡ ଆଶ୍ରୟସ୍ଥଳୀ କୋଉଠି ନାହିଁ। ସୃଷ୍ଟିରେ ଯେକୌଣସି ଆଶ୍ରୟସ୍ଥଳୀ ଭାଙ୍ଗିବାର ଚାନ୍ସ ଅଛି, ବୁଡ଼ିବାର ଚାନ୍ସ ଅଛି, ଉଡ଼ିବାର ଚାନ୍ସ ଅଛି, ଭାସିବାର ଚାନ୍ସ ଅଛି, ପୋଡ଼ିବାର ଚାନ୍ସ ଅଛି। କାରଣ ଦୁନିଆରେ ଯାହା ସୃଷ୍ଟି ହୁଏ ତାହା ନଷ୍ଟ ହବ, ଯାହା ତିଆରି ହୁଏ ତାହା ନିଶ୍ଚିତ ଦିନେ ଭାଙ୍ଗିଯିବ। ତେଣୁ ମାନ୍ୟବର, ଏକମାତ୍ର ଈଶ୍ୱର ସତ୍ୟ। କାରଣ ଏ ସୁନ୍ଦର ବିଶ୍ୱକୁ ନହେଲେ ତିଆରି କରିଥିଲେ କେମିତି? ଏଭଳି ତିଆରି କରିଥିଲେ ମାନ୍ୟବର। ଏବେ ବି ମଧ୍ୟ ଚ୍ୟାଲେଞ୍ଜ, ଏ ବିଶ୍ୱରେ କରୋଡ଼ କରୋଡ଼ ଲୋକ, କରୋଡ଼ କରୋଡ଼ ଲୋକ, କାହା ସହିତ କାହା ମୁହଁ ମିଶି ଏକ ପଏଣ୍ଟ। ମାଙ୍କଡ଼ ସାଙ୍ଗେ ଦେଖିବ, ମାଙ୍କଡ଼ ସାଙ୍ଗେ ମାଙ୍କଡ଼ ମିଶିଯିବ, 5ଟା ମାଙ୍କଡ଼ 50ଟା ମାଙ୍କଡ଼ ଜାଣିପାରିବନି କୋଉଟା ବଡ଼ ସାନ। ଯଦି କିଏ ଗୋଟେ ଛୋଟା ମାଙ୍କଡ଼ ଥିବ, ହଁ ଛୋଟା ମାଙ୍କଡ଼। ଏ ଦୁନିଆରେ ତମେ ଯାହାକୁ ଦେଖ ହଜାର ଗୋଟିଏ ପ୍ରକାର ମଣିଷ ଏକମାତ୍ର ଯିଏ ଈଶ୍ୱରର ପ୍ରିୟ, ଯିଏ ଈଶ୍ୱର ଯାହାକୁ ଦୁର୍ଲଭ ବନେଇଛନ୍ତି, ଯାହାକୁ କହିଛନ୍ତି ତୁ ଯା, ତୁ ଯା, ତୁ ଯା, କିଛି କାମ କର, ତୁ ଯା ଶାନ୍ତିରେ ରହ, ମୁଁ ଏ ସୁନ୍ଦର ବିଶ୍ୱ ତିଆରି କରିଛି, ତୁ ଖାଇ ପିଇ ଆନନ୍ଦରେ ରହ, ତୁ ଏ ସୁନ୍ଦର ବିଶ୍ୱକୁ ଦେଖେ ଏବଂ ମତେ ଭୁଲିବୁନୁ। ଯେମିତି ପିଲାବେଳେ ବାପା କଣ କରେ, କିଛି ଖେଳନା କରି ଦେଇଦିଏ ପିଲାକୁ। ପିଲାବେଳେ କିଛି ଖେଳନା ବାପା କିଣି ନେଇ ଆସି ଦିଏ, ତମମାନେ ମଧ୍ୟ ଦେଇଛ, ଅଳ୍ପ ବହୁତ ଜାଣିଥିବ। ଖେଳନା ଦିଏ, ବାପାରେ ଖେଳ, ମାରେ ଖେଳ, ଆଚ୍ଛା ସେ ଖେଳ, ଖୁସ ମେରୋ, ଦୁଷ୍ଟାମି ହବୁନୁ, ହଁ ହଁ ବଦମାସି ହବୁନୁ, କହିଛି ନା ନାଇଁ? ଜଷ୍ଟ ଲାଇକ୍ ଈଶ୍ୱର ସେମିତି ସୁନ୍ଦର ପରିବାର ତିଆରି କଲେ, ସୁନ୍ଦର ସୁନ୍ଦର ଘର ଦେଲେ, ସୁନ୍ଦର ପରିସ୍ଥିତି, ସୁନ୍ଦର ଝରଣା, ସୁନ୍ଦର ନଦୀ, ସବ ସୁନ୍ଦର ବନେଇଦେଲେ। କାରଣ ସେ ନିଜେ ସୁନ୍ଦର। सुंदर बन जाऊंगी, सुंदर बन जाऊंगी, सुंदर बन जाऊंगी,
सुंदर बन जाऊंगी,
रसीली बन जाऊंगी, रसीली बन जाऊंगी,
रसीली बन जाऊंगी, रसीली बन जाऊंगी,
रसिया रसीली बन जाऊंगी, रसिया
रसीली बन जाऊंगी,
छबीली बन जाऊंगी, छबीली बन जाऊंगी, छबीली बन जाऊंगी, छबीली बन जाऊंगी, छबीली बन जाऊंगी, छबीली बन जाऊंगी, छबीली बन जाऊंगी, छबीली ଚିତ୍ର ହେଇକି ଚିତ୍ରକାର ଛବିଲି ବନ ଯାଉଁ। ତାର ତ ଭଳିଆ ସିଏ, ମୁଁ ତ ସିଏ ହେଇପାରିବିନି। ମୁଁ କଣ ସିଏ ହେଇପାରିବି? ରାମ ହେଇପାରିବି, କୃଷ୍ଣ ହେଇପାରିବି, ଗୋବିନ୍ଦ ହେଇପାରିବି, ଗୋପାଳ ହେଇପାରିବି ନାହିଁ। କିନ୍ତୁ ମୁଁ ତା ଅଂଶରୁ ଆସୁ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ ମନଃଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମୋ ଅଂଶରୁ ଜୀବ ଯାଉଛି। ତେଣୁ ପ୍ରଭୁ ମୁଁ ସୃଷ୍ଟିକି ଆସି, ଭଗବାନ ମଧ୍ୟ କହିଲେ ତୁ ଯା, ସୁନ୍ଦର ସୃଷ୍ଟି ଦେଲି, ତୁ ସୁନ୍ଦରରେ ରହିବୁ, ସୁନ୍ଦରରେ ଖାଇବୁ, କିନ୍ତୁ ପ୍ରକୃତରେ ଶ୍ୟାମ ସୁନ୍ଦରକୁ ମନେ ରଖିଥିବୁ। ତେଣୁ ଆସ୍ତିକ ମାନେ କହନ୍ତି ମୁଁ ସୃଷ୍ଟିକି ଆସି, ଆପଣଙ୍କ ସୁନ୍ଦର ସୃଷ୍ଟି, ଆପଣ ସୁନ୍ଦର, ଆପଣଙ୍କ ସୁନ୍ଦର କେହି ନାହିଁ। ତେଣୁ ହେ ହରି, ହେ ଈଶ୍ୱର, ହେ ପ୍ରଭୁ, ହେ ପତି, ହେ ପ୍ରାଣପତି, ହେ ପ୍ରିୟତମ, ହେ ଈଶ୍ୱର, ହେ ପରମ ପିତା, ଯିଏ ଯୋଉ ରୂପରେ ଦିଏ, ଯୋଉ ରଙ୍ଗରେ ଲୋ। ତେଣୁ ପ୍ରଭୁ ମୁଁ ତେରା ତୁ ହେଲି ଛବିଲି ବନ ଯାଉଁଗି, ଛବିଲି ବନ ଯାଉଁଗି, ଛବିଲି ବନ ଯାଉଁଗି,
छबीली बन जाऊंगी,
ରସିଲି ବନ ଯାଉଁଗି, ରସିଲି ବନ ଯାଉଁଗି,
रसीली बन जाऊंगी, रसीली बन जाऊंगी,
ରସିଆ ରସିଲି ବନ ଯାଉଁଗି, ରସିଆ
रसीली बन जाऊंगी,
ରସିଆ ରସିଲି ବନ ଯାଉଁଗି,
रसिया की रसीली बन जाऊंगी।
ତେଣୁ ମାନ୍ୟବର, ଇଏ ସତ୍ୟ ପରମାତ୍ମା କରୋଡ଼ କରୋଡ଼ ବ୍ୟକ୍ତି ଜନ୍ମ ଦେଇଛନ୍ତି, କାହାର ମୁହଁ କାହା ସାଙ୍ଗେ ମିଳୁଛି? ତମେ ଯଦି ଏତେ ବଡ଼, ତମେ ଯଦି ଏତେ ବଡ଼, ତମେ ଯଦି ଏତେ ବଡ଼ ଆସ୍ତିକ ନ ହେଇ ନାସ୍ତିକ ଭାବୁଛ, ତମେ କହୁଛ ଆମେ ସବୁ କରିଦେଇଛୁ, ଶୂନ୍ୟରେ ଉଠିକି ଦେଖ ନା। ତେଣୁ ଇଏ ସତ୍ୟ ଭାଇ, ଈଶ୍ୱର ସବ ତିଆରି କରିଛନ୍ତି। ନାସ୍ତିକ ବାଲା କହିବେ, ମୁଁ କହେ ନା, ଯିଏ ସ୍ପିରିଚୁଆଲକୁ ଘୃଣା କରେ, ଭଗବାନଙ୍କୁ ଡାକିବାକୁ ମନା କରେ, ଈଶ୍ୱର ଡାକିବାକୁ ମନା କରେ, ସତ୍ସଙ୍ଗକୁ ଘୃଣା କରେ, ମନେ ରଖ ସେ ହିଁ ରାକ୍ଷସ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।